ଗୋରୁ ଅଛନ୍ତି 6ଟା ଗୋଶାଳାରେ। ତେଣୁ ଆମେ ତାଙ୍କୁ ଭଲରେ ରଖିଛୁ। ତାଙ୍କର ଖାଇବା, ତାଙ୍କର ମେଡ଼ିସିନ, ତାଙ୍କର ଯେଉଁ ହେଲ୍ଥ କେମିତି ଭଲ ରହିବ, ସେମାନେ କେମିତି ଭଲରେ ରହିପାରିବେ, ଟେମ୍ପରେଚର୍ ୱାଇଜ୍ ଯେତେବେଳେ ଖରା ହେଉଛି ସେମିତି କେମିତି ଫ୍ୟାନ୍ ଦିଆହେବ, କେମିତି ପାଣି ଦିଆଯିବ, ଏସବୁ କଥାକୁ ଆମେ ଦେଖୁଛୁ। ଆମେ ଆଦୌ ଏତେ ଖରାପ ନୁହଁ ଯେ ଆମେ ତାଙ୍କୁ ନେଇକି ମାରିଦେବୁ କି କେଉଁଠି ନେଇକି ଏମିତି ଜାଗା ରଖିବୁ ସେ ମରିଯିବେ। ନେଚୁରାଲ୍ ୱେରେ କିଏ ମରିଗଲେ ଅଲଗା କଥା, କିନ୍ତୁ କୌଣସି ଦିନ ସେମିତି ତ ମଣିଷ ବି ଅପରେସନ୍ ହଉ ହଉ କେତେବେଳେ ଯଦି କୌଣସି ଅସୁବିଧା ହୁଏ, ସେ ବି ତାଙ୍କର ବି ଡେଥ୍ ହେଇଯାଉଛି। ତେଣୁ ସେମିତି ଯଦି କେତେବେଳେ କ'ଣ ହେଉଥିବ ମୁଁ ସେ ବିଷୟରେ କହିପାରିବିନି। କିନ୍ତୁ ମୁଁ ଆପଣଙ୍କୁ କହୁଛି ଯେ ଯେଉଁମାନେ ଆନିମଲ୍ ଲଭର୍ ଅଛନ୍ତି, ସିଏ ଆମକୁ ଆମର ଯେତେବେଳେ ଟିମ୍ ଯାଉଛନ୍ତି କୁକୁର ଉଠେଇବା ପାଇଁ, ଷ୍ଟେରିଲାଇଜେସନ୍ ପାଇଁ, ତାଙ୍କୁ ପିଟାପିଟି କରୁଛନ୍ତି। ଗୋରୁ ଯେତେବେଳେ ଉଠେଇବାକୁ ଯାଉଛନ୍ତି ତାଙ୍କୁ ପିଟାପିଟି କରୁଛନ୍ତି। କିନ୍ତୁ ସେମାନେ ଥରେ ଚିନ୍ତା କରନ୍ତୁ ଯେ ସେଇ କୁକୁରମାନେ କାମୁଡ଼ିଲେ ରୋଗ ହେଉଛି, ଲୋକମାନଙ୍କୁ ଗୋଡ଼େଇ ଗୋଡ଼େଇ କାମୁଡ଼ୁଛନ୍ତି ଅନେକ ସମୟରେ। ଆଉ ଏଣେ ତେଣେ ଯେଉଁ ଡଷ୍ଟ ମାନେ ଯେତେ କୁଡ଼ା ପକାଇ ଦେଉଛନ୍ତି, ତାକୁ ଏଣେ ତେଣେ ନେଇକି ରଖୁଛନ୍ତି, ତାଙ୍କ ପାଇଁ ଆକ୍ସିଡେଣ୍ଟ ମଧ୍ୟ ଅନେକ ସମୟରେ ହେଉଛି, ଟୁ ହ୍ୱିଲର୍ ଆଗକୁ ପଳାଉଛନ୍ତି। ଗୋରୁ ହଉ ବା କୁକୁର ହଉ, ଯେତେବେଳେ ବିଏମ୍ସି ତରଫରୁ ଉଠାଯାଉଛି ଆମକୁ ସାହାଯ୍ୟ କରନ୍ତୁ। ଆମର କୌଣସି ମନ୍ଦ ଉଦ୍ଦେଶ୍ୟ ଏଥିରେ ନାହିଁ। ରାଦର ଆମେ ତାଙ୍କୁ ଭଲ ଭାବରେ ରଖିବୁ ଏବଂ ତାଙ୍କର ଟ୍ରିଟମେଣ୍ଟ ମଧ୍ୟ କରିବୁ, ତାଙ୍କୁ ଇଞ୍ଜେକ୍ସନ୍ ଦେବୁ, ତାଙ୍କ ଷ୍ଟେରିଲାଇଜେସନ୍ କରିବୁ ଆଣ୍ଡ ପ୍ରାକୃତିକ ୱେରେ ତାଙ୍କର କମ୍ କରିବା ପାଇଁ ଆମେ ତାଙ୍କ ସଂଖ୍ୟା ଚେଷ୍ଟା କରିବୁ।
ମ୍ୟାମ୍, ଯୋଉ କହିଲେ 80ରୁ 100ଟା, ତା ପାଇଁ ଇନଫ୍ରାଷ୍ଟ୍ରକ୍ଚର ଏବେ ବିଏମସି ପାଖରେ ଆଭେଲେବଲ୍ ଅଛି ନା ତା ପାଇଁ କ'ଣ ବ୍ୟବସ୍ଥା କରିବେ?
ଇନଫ୍ରାଷ୍ଟ୍ରକ୍ଚର ଅଛି ଆମ ପାଖରେ, ଭଲ ଯେଉଁ ଓଟି ଅଛି, ମଡୁଲାର ଓଟି ଅଛି, ଆମେ କରିଥିଲୁ, ଆଉ ସବୁ ଜିନିଷ ଅଛି। ଖାଲି ଆମକୁ କେନେଲ୍ ଆଉ ଟିକେ କରିଦେଲେ ଅସୁବିଧା ହେବନି। କେନେଲ୍ ପାଇଁ ବେଶୀ ଖର୍ଚ୍ଚ ନାହିଁ, ଡକ୍ଟର ମଧ୍ୟ ଅଛନ୍ତି। ଆମେ ଖାଲି କ୍ୟାଚିଂ କରିବାଟା ହେଉଛି ଆମ ପାଇଁ ଗୋଟେ ବଡ଼ ସମସ୍ୟା, କାରଣ ଲୋକ ଅନେକ ସମୟରେ କୁକୁର ଧରିକି ଯେତେବେଳେ ଆଣୁଛନ୍ତି, ଲୋକ ଆସିକି ପିଟାପିଟି କରିକି କୁକୁର କାଢ଼ିକି ନେଇଯାଉଛନ୍ତି ଆନିମଲ୍ ଲଭର୍ ମାନେ। ଗୋରୁ ଯେତେବେଳେ ଧରିବାକୁ ଯାଉଛନ୍ତି, କିଛି ଲୋକ ଅଛନ୍ତି, ଆମକୁ ମାଡ଼ ମଧ୍ୟ ହେଇଛି କିଛି ଲୋକ ମାନେ ଆମ ଷ୍ଟାଫ୍ଙ୍କୁ। ତେଣୁ ଆମେ ଅନେକ ସମୟରେ ଏଫଆଇଆର୍ ମଧ୍ୟ ଦେଇଛୁ। ତେଣୁ ମୋର ନିବେଦନ ଆପଣମାନଙ୍କୁ ଯେ ଆପଣମାନଙ୍କ ଜରିଆରେ ଆର ଗୋଟେ ପଜିଟିଭ୍ ଷ୍ଟୋରି ହେଉ, ଯେଉଁଥିରେ କି ଲୋକମାନଙ୍କ ପାଖକୁ ଯାଉ ଯେ ଆମେ କୌଣସି ମନ୍ଦ ଉଦ୍ଦେଶ୍ୟ ରଖିକି ଏମାନଙ୍କୁ ଧରୁନାହୁଁ ବା ଏମାନଙ୍କୁ ମାରିବା ଆମର ଅଭିପ୍ରାୟ ନୁହେଁ। ରାଦର ଆମେ ତାଙ୍କୁ କେମିତି ସୁସ୍ଥ ସେମାନେ ରହିବେ, ଭଲରେ ରହିବେ, ସେଥିପାଇଁ ଆମେ ଚିନ୍ତା କରୁଛୁ।